ରାଜ୍ୟବ୍ୟାପୀ ଚାଲିଛି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ଘରେ ଘରେ ପହଞ୍ଚୁଛି ନବୀନ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା। ଧାମନଗର ଏନ୍ଏସିରେ ଯୋଡ଼ି ହେଲେ ମନ୍ତ୍ରୀ, ସାଂସଦ, ବିଧାୟକ ଓ କର୍ମୀ। ଉପନିର୍ବାଚନ ମାହୋଲରେ ଉଷ୍ମତା ଭରିଛି ଜନସମ୍ପର୍କ ପଦଯାତ୍ରା। ଧାମନଗରରେ ଯୋଡ଼ି ହୋଇଛନ୍ତି ମନ୍ତ୍ରୀ, ସାଂସଦ, ବିଧାୟକ, ନେତା ଓ କର୍ମୀ। ବୁଧବାର ଧାମନଗର ଏନ୍ଏସିର ଦକ୍ଷିଣବାଡ଼ ଛକଠାରୁ ଜନସମ୍ପର୍କ ପଦଯାତ୍ରା ବାହାରି କାଟଣା ସାହି ଷ୍ଟାଡିୟମରେ ପହଞ୍ଚିଥିଲା। ପଦଯାତ୍ରାରେ ରାଜ୍ୟସଭା ସାଂସଦ ମୁନା ଖାଁ, ଧାମନଗର ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ସରୋଜ ମହାପାତ୍ର, ଏନ୍ଏସି ପର୍ଯ୍ୟବେକ୍ଷକ ଭବପ୍ରସାଦ ଦାସ ଓ ଏନ୍ଏସି ଅଧ୍ୟକ୍ଷଙ୍କ ସମେତ ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଏହି ଜନସମ୍ପର୍କ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ। ପଦଯାତ୍ରା ପରେ କାଟଣା ସାହି ଷ୍ଟାଡିୟମରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ସାଧାରଣ ସଭାରେ ମନ୍ତ୍ରୀ ଅଶୋକ ପଣ୍ଡା, ରାଜ୍ୟସଭା ସାଂସଦ ମୁନା ଖାଁ, ବରିଷ୍ଠ ନେତା ତଥା ବଡ଼ମ୍ବା ବିଧାୟକ ଦେବୀ ମିଶ୍ର, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ନବୀନ ସରକାରଙ୍କ ଜନକଲ୍ୟାଣକାରୀ ଓ ବିକାଶମୂଳକ କାମ ପାଇଁ ସାରା ରାଜ୍ୟରେ ଜନମତ ବିଜୁ ଜନତା ଦଳ ସପକ୍ଷରେ ରହିଛି।
ଜନସମ୍ପର୍କ ପଦଯାତ୍ରା ଆମର ଯେତେବେଳେ ଆମ ପ୍ୟାରେଣ୍ଟ ଦଳ ଜନତା ଦଳ ବି ଥିଲା, ମୂଳ ଦଳ, ସେତେବେଳକୁ ହୁଏ ବିଜୁ ବାବୁଙ୍କ ବେଳେ ଏବଂ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ହେଲା ପରେ ମଧ୍ୟ ଏ ଜନସମ୍ପର୍କ ପଦଯାତ୍ରା ତାର କାର୍ଯ୍ୟକ୍ରମ ଚାଲିଛି। ନବୀନ ବାବୁଙ୍କର ନିର୍ଦ୍ଦେଶରେ ରକ୍ତଦାନଠୁ ଆରମ୍ଭ କରି ସାମାଜିକ ପ୍ରତିବଦ୍ଧତାର କାର୍ଯ୍ୟକ୍ରମ ବି କରାଯାଉଛି ଏବଂ ତାକୁ ଚଳିତ ବର୍ଷ ପୂଜା ପାର୍ବଣ ଥିବାରୁ ମାସବ୍ୟାପୀ କରିବା ପାଇଁ ଶ୍ରୀଯୁକ୍ତ ନବୀନଜୀ ଆହ୍ୱାନ ଆଜି ବିଭିନ୍ନ ଜାଗାରେ ଓଡ଼ିଶାର ଅକ୍ଟୋବର 2 ଠାରୁ ହେଉଛି ନଭେମ୍ବର 2 ଯାଏଁ ଏବଂ ସେଇ ଉପକ୍ରମରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଧାମନଗର ଏନ୍ଏସିରେ ଆଜି ତା ସଂଗଠିତ ହେଇଛି। ଜନ ହେଉଛନ୍ତି, ଜନବଳ ହେଉଛନ୍ତି ବିଜୁ ଜନତା ଦଳର ଅନ୍ୟ ନାଁ, ଓଡ଼ିଶାବାସୀଙ୍କର ବଳ। ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଯେଉଁ ଆସ୍ଥା, ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମର ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଓଡ଼ିଶାରେ, ବାରମ୍ବାର ଲୋକମାନେ ଉପନିର୍ବାଚନ ହଉ, ନିର୍ବାଚନ ହଉ, ତାଙ୍କ ମତ ବିଜୁ ଜନତା ଦଳ ସପକ୍ଷରେ ଦେଇଛନ୍ତି ଏବଂ ଏଠି ଧାମନଗରରେ ମଧ୍ୟ ସେୟା ହେବ।
ଧାମନଗରରେ ମଧ୍ୟ ଲୋକଙ୍କ ମତ ବିଜେଡି ସାଥିରେ ଅଛି ବୋଲି ଦଳର ବରିଷ୍ଠ ନେତା କହିଛନ୍ତି। ଉପନିର୍ବାଚନୀ ତାତିରେ ଏବେ ଦୁଲୁକୁଛି ସାରା ଧାମନଗର। ଏହି ବିଧାନସଭା ଆସନରେ ଥିବା ତିହିଡ଼ି ବ୍ଲକର 12ଟି ପଞ୍ଚାୟତରେ ମଧ୍ୟ ବୁଧବାର ବିଜେଡି ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହୋଇଥିଲା। ପଦଯାତ୍ରାରେ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଧାୟକ ତଥା ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ବ୍ୟୋମକେଶ ରାୟଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ନେତା, କର୍ମୀ, ମହିଳା ଓ ଯୁବକ ସାମିଲ ହୋଇଥିଲେ। Bureau report, rising Odisha.